ମେ 17 ପରେ ପୁଣି ଲକଡାଉନ୍ ବଢ଼ିବ କି? ଆସନ୍ତୁ ଦେଖିନେବା, ପୁରା ଭିଡ଼ିଓଟିକୁ ଦେଖିବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କ'ଣ ଆସନ୍ତାକାଲି ଲକଡାଉନ୍ ପୁଣି ଥରେ ବଢ଼ିବାର ଘୋଷଣା ଆସିବ କି? ଏହି ପ୍ରଶ୍ନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସୋମବାର ଦିନ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ବେଳେ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ୍ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମଜା କଥା ହେଲା, ବିରୋଧୀ ଦଳର ସରକାର ଥିବା ରାଜ୍ୟ ହିଁ ଲକଡାଉନ୍ ବୃଦ୍ଧି ପାଉ ବୋଲି କହିଛନ୍ତି। ଯେଉଁମାନେ ଲକଡାଉନ୍ ବଢ଼ାଇବା ଦାବି ରଖିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଠାକରେ ହିଁ ସବୁଠାରୁ ଜୋରରେ ଲକଡାଉନ୍ ବଢ଼ାଇବା ପାଇଁ କହିଥିଲେ। ଯଦି ଲକଡାଉନ୍ ବଢ଼ା ନଯାଏ, କରୋନା ସଂକ୍ରମଣକୁ ରୋକିବା ଅସମ୍ଭବ ହୋଇପଡ଼ିବ ବୋଲି ସେ ସ୍ପଷ୍ଟ ଭାବରେ ଯୁକ୍ତି କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଲକଡାଉନ୍ ଚାଲୁ ରଖିବା ପାଇଁ ଦାବି କରିଥିଲେ। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ 31 ମେ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ାଯାଉ ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଗତ ଥର ଏପ୍ରିଲ 27ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଶେଷ ଥର ପାଇଁ ମୋଦି କଥାବାର୍ତ୍ତା କରିଥିଲେ। ସେହି ମିଟିଂରେ ମଧ୍ୟ ବହୁ ମୁଖ୍ୟମନ୍ତ୍ରୀ ଲକଡାଉନ୍ ସମୟ ବୃଦ୍ଧି ପାଇଁ କହିଥିଲେ ଓ 26 ତାରିଖ ଦିନ ଘୋଷଣା କରାଯାଇଥିଲା ଯେ ମେ 17 ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିବ। ଆଜି ମଧ୍ୟ ଭିଡ଼ିଓ କନଫରେନ୍ସିଂ ବେଳେ ମୋଦି କହିଥିଲେ ଯେ ମୁଖ୍ୟମନ୍ତ୍ରୀମାନଙ୍କ ପରାମର୍ଶ ପରେ ହିଁ କେନ୍ଦ୍ର ନିଷ୍ପତ୍ତି ନେଇଥାଏ ଓ ଏଥର ବି ସେଇଆ ହେବ। ଲକଡାଉନକୁ ନେଇ ମୁଖ୍ୟମନ୍ତ୍ରୀମାନେ କ'ଣ କହିଲେ ଓ କେନ୍ଦ୍ର କ'ଣ ଚିନ୍ତା କରୁଛି, ତାହା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ତେବେ ସମଝଦାର ହୋଇ ଇଶାରା କାଫି ବୋଲି ପ୍ରସ୍ତାବଟି ରହିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।